ସ୍ୱଚ୍ଛ ଭାରତ ମିଶନରେ ଶୌଚାଳୟ ନିର୍ମାଣରେ ବ୍ୟାପକ ଦୁର୍ନୀତି। ଗାଁ ଗାଁରେ ପାଇଖାନା ସବୁ ଅଚଳାବସ୍ଥା। କଣ୍ଟ୍ରାକ୍ଟର ଏବଂ ବିଭାଗୀୟ ଅଧିକାରୀ ଦୁର୍ନୀତି କରି ମାଲେମାଲ, ଜନସାଧାରଣ ହେଉଛନ୍ତି ହନ୍ତସନ୍ତ। ଏଭଳି ପାଇଖାନା ଦୁର୍ନୀତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅଞ୍ଚଳରେ। ପାଇଖାନା ନିର୍ମାଣ କାର୍ଯ୍ୟ ପାଇଁ ପରିବାର ପିଛା 12,000 ଟଙ୍କା ମିଳିଥିଲା। ତେବେ ଏହି ଟଙ୍କା ହିତାଧିକାରୀଙ୍କୁ ଦିଆ ନଯାଇ ନିଜେ କଣ୍ଟ୍ରାକ୍ଟର ଏବଂ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ସଲାସୁତୁରା ହୋଇ କଣ୍ଟ୍ରାକ୍ଟର ମାଧ୍ୟମରେ କରାଯାଇଥିଲା ପାଇଖାନା। କିନ୍ତୁ ପାଇଖାନା ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ଏବଂ ଟାଙ୍କି ନଥିବା ବେଳେ କବାଟ ନଥିବା ଅଭିଯୋଗ ହୋଇଛି। ଖଣ୍ଡପଡ଼ା ବ୍ଲକ ଅଞ୍ଚଳରେ ହିତାଧିକାରୀଙ୍କୁ ସରକାର କୋଟି କୋଟି ଟଙ୍କା ବ୍ୟୟ କରି ବାହାରେ ମଳତ୍ୟାଗ ନ କରିବା ପାଇଁ ସ୍ୱଚ୍ଛ ଭାରତ ମିଶନ ମାଧ୍ୟମରେ ଲୋକଙ୍କ ସୁବିଧା ପାଇଁ ପାଇଖାନା ନିର୍ମାଣ ନିମନ୍ତେ 12,000 ଟଙ୍କା ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଥିବା ବେଳେ ଅସାଧୁ ଯନ୍ତ୍ରୀ, ଅଧିକାରୀ ଏବଂ କଣ୍ଟ୍ରାକ୍ଟର ଲୋକଙ୍କ ପାଇଁ ଆସିଥିବା ଟଙ୍କାକୁ ରାଧେ ରାଧେ ନ୍ୟାୟରେ ଚଳୁ କରିଛନ୍ତି। ଗାଁ ଗାଁରେ ନାମକୁ ମାତ୍ର ବାହ୍ୟ ମଳମୁକ୍ତ ଗାଁ ସାଇନବୋର୍ଡ ମରାଯାଇ ଧର୍ମକୁ ଆଖିଠାର ଭଳି କାର୍ଯ୍ୟ କରାଯାଇଛି। ଏନେଇ ଆମ ପ୍ରତିନିଧି ଖଣ୍ଡପଡ଼ା ଅଞ୍ଚଳରେ ଥିବା କୋଶକା ପଞ୍ଚାୟତ, ଢୋଲମରା ପଞ୍ଚାୟତ, କୁମ୍ଭାରପଡ଼ା ପଞ୍ଚାୟତ, କିଆଝର ପଞ୍ଚାୟତ, ସିଙ୍ଘାପଡ଼ା ପଞ୍ଚାୟତ, ଗଡ଼ିଆସାହି ପଞ୍ଚାୟତ, ମର୍ଦ୍ଦରାଜପୁରର ପଞ୍ଚାୟତ, ବାଣପୁର ପଞ୍ଚାୟତ ପ୍ରଭୃତି ବୁଲି ଦେଖିବା ପରେ ଏଭଳି ସାଂଘାତିକ ଦୁର୍ନୀତି ଲୋକଲୋଚନକୁ ଆସିଛି।
ଖାଲି ତଳେ ଇଟା ବସେଇ ଦେଇକି ପୁଣି ନିଜେ ଆମେ କହିଲୁ ପଥର ଦଉଛୁ, ଟିକେ ଭଲରେ ବାଗେଇ କର, କିଛି କରିବାର ନାହିଁ।
ହେଲେ ତିନିଟା ନନ୍ଦ ବସାଇଥାନ୍ତ।
ହଁ।
ଆଉ ଏ ମାଟି ଉପରେ ସିମେଣ୍ଟ ଟିକେ
ମାଟିରେ ତାଡ଼ିକି ଏଇଠି ଖାଲି ଗୁଡୁଣି ପଡିଛି ହେତିକି।
ଆଜ୍ଞା, ପାଇଖାନା ସେ ଅଧା କଲା କଲାନି। ଛୋଟ ଛୁଆମାନେ ଏଠି ଝାଡ଼ା ସଡ଼କରେ ବସୁଛି, କଳିକଜା ଝାମେଲା ଅଛି, କିଛି କରିଲେନି। ଆଉ କ'ଣ କରିବା ଆଜ୍ଞା? ସେ ତ କରିଦେବେ ବୋଲି କରିଦେଲେନି। ଆମେ ଗରିବ ଲୋକ ବି ଜାଣିନୁ, କୋଉଠି ଯାଇନୁ, କରିନୁ। ସେମାନେ କରିବେ କରିବେ, ଆଜି ବି ନଦ ଆସିନି କି ଘରେ କବାଟ ଲାଗିନି, କିଛି ନାହିଁ। ଛୋଟ ଛୁଆମାନେ ସଡ଼କରେ ଝାଡ଼ା, ସମସ୍ତେ ଝାମେଲା ଫାମେଲା ହେଉଛନ୍ତି। ସେଠି ପିଲାମାନେ ସଡ଼କୁ ଝାଡ଼ା ପଡ଼ୁଛନ୍ତି।
ଖଣ୍ଡପଡ଼ା ଅଞ୍ଚଳରେ 22 ଗୋଟି ପଞ୍ଚାୟତରେ ପାଇଖାନା ଦୁର୍ନୀତି ବ୍ୟାପକ ହୋଇଥିବା ଜଣାପଡ଼ିଛି। ଏହି ପାଇଖାନା ଦୁର୍ନୀତି ସମ୍ପର୍କରେ ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ କରାଯାଇ ପଦକ୍ଷେପକୁ ଜନସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।